ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 7 ମାର୍ଚ୍ଚ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ରାଜ୍ୟ, ଦୁନିଆର ଅନେକ ଖବର ରହିଛି। ଏହା ସହିତ କିଛି ନୂଆ ଯୋଜନା ଏବଂ ସବୁଠାରୁ ଶସ୍ତାରେ ମିଳିବା ପାଇଁ ଯାଉଛି ଜିଓର ଲାପଟପ୍। ସେହିପରି ଅନେକ ନୂଆ ଯୋଜନା ଏବଂ କିଛି ନୂଆ ନିୟମ ମଧ୍ୟ ରାଜ୍ୟରେ ଲାଗିବା ପାଇଁ ଯାଉଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଖବର ଗୁଡ଼ିକ ଜାଣିପାରିବେ।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? Option A 1526, option B 1556, option C 1528, option D 1761। ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁସଫୁସ। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମ୍ବର 1, ଓଡ଼ିଶାର ସମସ୍ତ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ମିଳିବ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପାଇବା ପରେ ଏନେଇ ତତ୍କ୍ଷଣାତ ପଦକ୍ଷେପ ନେବା ସ୍ୱରୂପ କେନ୍ଦ୍ର କୃଷିମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଟ୍ୱିଟ୍ କରି କହିଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ, ସେ ନେଇ ପଦକ୍ଷେପ ନିଆଯିବ। ଏ ନେଇ ସେ ସମ୍ବନ୍ଧରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହାର ପ୍ରତି ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତି ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀମାନଙ୍କୁ ମିଳିବ। ନମ୍ବର 2, ଜାଗର ପାଇଁ ଲାଗିଲା କଟକଣା। ଜାଗରରେ ଏକାଠି ଦୀପ ଜାଳିବା ପାଇଁ ବାରଣ କରାଯାଇଛି। କୋଭିଡ କଟକଣା ମଧ୍ୟରେ ପାଳନ କରାଯିବ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। କୋଭିଡ ନିୟମ ପାଳନ କରି ଭକ୍ତମାନେ ଦୀପ ଜାଳି ପାରିବେ। ରାତି 10ଟାରେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁ କିପରି ମନ୍ଦିରରୁ ବାହାରିବେ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯିବ। ଏହାଛଡ଼ା ମହାଦୀପ ଉଠିବା ପୂର୍ବରୁ ଶ୍ରଦ୍ଧାଳୁମାନେ ଯେପରି ଏକତ୍ରିତ ହୋଇ ଦୀପ ନ ଜାଳନ୍ତି, ଏହାକୁ ଧ୍ୟାନ ଦିଆଯିବ। ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଭିତରେ ନିୟମ ଅନୁସାରେ ଦର୍ଶନ ହେବ। ଶ୍ରଦ୍ଧାଳୁମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ନମ୍ବର 3, ବଢ଼ିବ ଯାତ୍ରୀଙ୍କ ସୁରକ୍ଷା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏପ୍ରିଲ 1 ତାରିଖଠାରୁ ସମସ୍ତ ଯାତ୍ରୀବାହୀ କାର୍ ଗୁଡ଼ିକରେ ଫ୍ରଣ୍ଟ ପାସେଞ୍ଜର ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ଚାଳକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଏଭଳି ପଦକ୍ଷେପ ନିଆଯାଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ପୁରୁଣା କାରରେ ଏୟାର ବ୍ୟାଗ୍ ଫିଟ୍ କରିବା ପାଇଁ କମ୍ପାନୀମାନଙ୍କୁ ସରକାର 2021 ମସିହା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ତେବେ ସୂଚନା ଅନୁସାରେ କାରରେ ଡୁଏଲ୍ ଏୟାର ବ୍ୟାଗ୍ ଲଗାଇବା ଫଳରେ ଏହାର ମୂଲ୍ୟ 4ରୁ 7 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଭାରତରେ ଏପର୍ଯ୍ୟନ୍ତ କାର୍ ଗୁଡ଼ିକରେ ଫ୍ରଣ୍ଟ ପାସେଞ୍ଜର ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯାଇ ନାହିଁ। କାର୍ ଗୁଡ଼ିକରେ କେବଳ ଡ୍ରାଇଭର ସିଟ୍ ପାଇଁ ଏୟାର ବ୍ୟାଗ୍ ବାଧ୍ୟତାମୂଳକ ଥିଲା। କିନ୍ତୁ ଏପ୍ରିଲ 1 ତାରିଖ ଠାରୁ ସମସ୍ତ ଆଗ ଯାତ୍ରୀମାନଙ୍କ ପାଇଁ ଫ୍ରଣ୍ଟ ପାସେଞ୍ଜର ଏୟାର ବ୍ୟାଗ୍ ବାଧ୍ୟତାମୂଳକ। ନମ୍ବର 4, ରାଜଧାନୀରେ ହତ୍ୟାକାଣ୍ଡ। ଭୁବନେଶ୍ୱର ବିଚ୍ ରାସ୍ତାରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ଏମିତି ସେମିତି ହତ୍ୟାକାଣ୍ଡ ନୁହେଁ, ଶହ ଶହ ଲୋକଙ୍କ ସାମ୍ନାରେ ହତ୍ୟାକାଣ୍ଡ ଘଟାଇଲେ ଦୁଇ ଭାଇ। ଏକ ପିକଅପ୍ ଭ୍ୟାନ୍ ଭିତରେ ଜଣେ ଯୁବକକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁଇ ଭାଇ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଯୁବକ ଟୁକୁନାଙ୍କ ମୃତ୍ୟୁ ହୋଇଛି। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁଇ ଅଭିଯୁକ୍ତଙ୍କୁ ପିସିଆର ଭ୍ୟାନ୍ ଭିତରୁ ଟାଣି ମାରିବା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ମୁତାବକ, ସାଲିଆସାହି ବସ୍ତିରେ ରହୁଥିବା ତିନି ଜଣ ଯୁବକଙ୍କ ଭିତରେ ପୂର୍ବରୁ ବଡ଼ ଧରଣର ଶତ୍ରୁତା ରହିଥିଲା। ଅଭିଯୁକ୍ତ ସମ୍ପର୍କୀୟଙ୍କ ସହିତ ମୃତ ଯୁବକଙ୍କ ପ୍ରେମ ଓ ବ୍ଲାକମେଲିଂ ଘଟଣା ପାଇଁ ଏହି ହତ୍ୟାକାଣ୍ଡ ହୋଇଛି ବୋଲି ମୃତ ବ୍ୟକ୍ତିଙ୍କ ବନ୍ଧୁ କହିଛନ୍ତି। ନମ୍ବର 5, ରାଜ୍ୟରେ ବଢ଼ୁଛି ଦୁର୍ଘଟଣା ମୃତ୍ୟୁ ସଂଖ୍ୟା। ସଚେତନ ସତର୍କତା ପରେ ମଧ୍ୟ ରାଜ୍ୟରେ ବଢ଼ୁଛି ଦୁର୍ଘଟଣା। ଗତ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 27% ବୃଦ୍ଧି ପାଇଛି। ଏପରିକି କେବଳ ଖୋର୍ଦ୍ଧା ଜିଲ୍ଲାରେ ହିଁ 20ଟି ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଇଛି। ସେଗୁଡ଼ିକ ମଧ୍ୟରେ ରହିଛି ପତାପାଲି, ପାହାଳ, ଆଚାର୍ଯ୍ୟ ବିହାର, ସତ୍ସଙ୍ଗ ବିହାର, ହଂସପାଳ ଛକ, ଏଜି ଛକରୁ ରାଜଭବନ, ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍, କଳିଙ୍ଗ ବିହାର ଛକ, ତମାଣ୍ଡ ଛକ, ଏଇଭଳି 20ଟି ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଲକଡାଉନ ସମୟରେ 64% କମିଥିଲା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। କିନ୍ତୁ ହଠାତ୍ ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ରାଜ୍ୟରେ ପୁଣି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 27%କୁ ବୃଦ୍ଧି ପାଇଛି। ନମ୍ବର 6, ରାଜ୍ୟ କ୍ୟାବିନେଟରେ 16 ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ 16ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ମିଶନ ଶକ୍ତିକୁ ନୂଆ ବିଭାଗର ମାନ୍ୟତା ପ୍ରସ୍ତାବ ପାରିତ ହୋଇଛି। 10ଟି ମେଗା ଗ୍ରାମାଞ୍ଚଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି।
ଆଳି, ରାଜକନିକା, ଚିଲିକା, ଟାଙ୍ଗୀ, ବାଣପୁର, ଖୋର୍ଦ୍ଧା, ଜଟଣୀରେ ହେବ ପ୍ରକଳ୍ପ। ଗଦିଆ, ଭୁବନ ଓ ଯାଜପୁର, ଏହା ସହିତ ବିଞ୍ଝାରପୁର ବ୍ଲକରେ ମଧ୍ୟ ପ୍ରକଳ୍ପ କରାଯିବ। ଏମ୍ସ ସାଟେଲାଇଟ୍ ସେଣ୍ଟରକୁ 25 ଏକର ଜାଗା ଦେବା ପ୍ରସ୍ତାବ ପାରିତ ହୋଇଛି। ବାଲେଶ୍ୱର ରେମୁଣାରେ ପ୍ରତିଷ୍ଠା ହେବ ସାଟେଲାଇଟ୍ ସେଣ୍ଟର। ରାଜ୍ୟରେ 2001 ମସିହାରେ ମିଶନ ଶକ୍ତି ସ୍ଥାପନ ହୋଇଥିଲା। ତେବେ ରାଜ୍ୟରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ମିଶନ ଶକ୍ତିରେ ସଦସ୍ୟଙ୍କ ସଂଖ୍ୟା 70 ଲକ୍ଷ ଏବଂ 2017ରେ ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ତିଆରି କରାଯାଇଥିଲା। ଏହା ସହିତ ଗତ ବର୍ଷ ମିଶନ ଶକ୍ତିକୁ ନୂଆ ବିଭାଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଏହି ପ୍ରସ୍ତାବ ଏବେ ପାରିତ ହୋଇଛି। ନମ୍ବର 7, ପୁଣି ବଢ଼ିବ ପେଟ୍ରୋଲ ଦର। ଏବେ ପେଟ୍ରୋଲ କିଣିଲେ ଗ୍ରାହକମାନଙ୍କର ପକେଟକୁ ବାଧୁଛି। ଯଦି ହେବ 5 ଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି, କିନ୍ତୁ ଏବେ ବି ପେଟ୍ରୋଲ ଦର 90 ଏବଂ ଡିଜେଲ ଦର 85 ଠାରୁ ଅଧିକ ରହିଛି। ହେଲେ ଆଗକୁ ଏହା ଆହୁରି ମହଙ୍ଗା ହେବ ବୋଲି ସଂକେତ ମିଳୁଛି। କାରଣ ଓପେକ୍ ଅର୍ଥାତ୍ Organisation of Petroleum Exporting Countries ତେଲ ଉପରୁ ଉତ୍ପାଦନ କଟକଣା ହଟାଇବା ପାଇଁ ମନା କରିଦେଇଛି। ଭାରତ ଏହି କଟକଣାକୁ ହଟାଇବା ସହିତ ଅଶୋଧିତ ତୈଳ ମୂଲ୍ୟର ଉପଯୁକ୍ତ ମୂଲ୍ୟ ନେବା ପାଇଁ ଦାବି କରି ଆସୁଥିଲା। ହେଲେ ଭାରତର ଏହି ଦାବିକୁ କେବଳ ଅଗ୍ରାହ୍ୟ କରିନାହିଁ, ବରଂ ସାଉଦି ଆରବ ନୂଆଦିଲ୍ଲୀକୁ ପରାମର୍ଶ ଦେଇଛି ଯେ ଗତ ବର୍ଷ କରୋନା ସମୟରେ କିଣିଥିବା ଶସ୍ତା ତେଲକୁ ବ୍ୟବହାର କର। ନମ୍ବର 8, 5 ଦିନ ତାତିରୁ ମିଳିବ ଆଶ୍ୱସ୍ତି। 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟ ତାପମାତ୍ରାରେ ବୃଦ୍ଧି ଦେଖାଯିବ ନାହିଁ। ଏବେର ତାପମାତ୍ରା ଜାରି ରହିବ। ଦିନ କିମ୍ବା ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଓଡ଼ିଶାର ସବୁ ସ୍ଥାନରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସେଭଳି ତାପମାତ୍ରା ବୃଦ୍ଧି ହେବ ନାହିଁ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ସ୍ଥାନ ଶୁଖିଲା ଏବଂ ଖରାଟିଆ ରହିବ। ନମ୍ବର 9, ମୋଦିଙ୍କ ଫଟୋ ହଟିବ। ଆଉ କିଛି ଦିନ ପରେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସକ୍ରିୟ ହୋଇପଡ଼ିଛନ୍ତି ନିର୍ବାଚନ ଆୟୋଗ। କେମିତି ନିର୍ବାଚନକୁ ଅବାଧ ଓ ଦୁର୍ନୀତିମୁକ୍ତ କରାଯିବ, ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। ସୂଚନା ଅନୁସାରେ, ନିର୍ବାଚନ ହେବାକୁ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କରୋନା ଟିକା ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। 72 ଘଣ୍ଟା ମଧ୍ୟରେ ଏହି ଆଦେଶ ପାଳନ କରାଯିବା ନେଇ ସ୍ପଷ୍ଟ କରିବା ପାଇଁ ମଧ୍ୟ ନିର୍ବାଚନ ଆୟୋଗ ଅଧିକାରୀମାନଙ୍କୁ କହିଛନ୍ତି। ନମ୍ବର 10, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଦିତ୍ୟଙ୍କ ପରିବାର। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି ଆଦିତ୍ୟଙ୍କ ପରିବାର ଲୋକେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାର୍ଚ୍ଚ 4 ତାରିଖରେ ଏନେଇ ପରିବାର ଲୋକେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଗତ ଜୁଲାଇ ମାସରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଲିଙ୍ଗରାଜ ମନ୍ଦିର ଷ୍ଟେସନ ପାଖରେ ରେଳ ଲାଇନରୁ ମିଳିଥିଲା। ହେଲେ ଏପର୍ଯ୍ୟନ୍ତ ଏହି ହତ୍ୟାକାଣ୍ଡ ଉପରୁ କୌଣସି ପ୍ରକାର ପରଦା ହଟିପାରିଲା ନାହିଁ। ନମ୍ବର 11, ପ୍ରତି ଭାରତୀୟ 50 କେଜି ଖାଦ୍ୟ ନଷ୍ଟ କରୁଛନ୍ତି। ଖାଇବା ଗଣ୍ଡାକ ପାଇଁ କିଏ କେତେ ଡହଳ ବିକଳ ହେଉଥିବା ବେଳେ ଭାରତୀୟମାନେ ଖାଦ୍ୟ ନଷ୍ଟ କରୁଛନ୍ତି। ପ୍ରତିବର୍ଷ ଭାରତୀୟମାନେ 50 କେଜି ମୁଣ୍ଡ ପିଛା ଖାଦ୍ୟ ନଷ୍ଟ କରୁଛନ୍ତି। ୟୁନାଇଟେଡ୍ ନେସନ୍ ୟୁଏନ୍ଇପି ଦ୍ୱାରା ପ୍ରକାଶିତ ଫୁଡ୍ ୱେଷ୍ଟ ଇଣ୍ଡେକ୍ସ ରିପୋର୍ଟ 2021ରୁ ଏପରି ସାଂଘାତିକ ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଘର, ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଖାଦ୍ୟ ମିଳୁଥିବା ସ୍ଥାନରେ ଏହି ଖାଦ୍ୟ ନଷ୍ଟ କରାଯାଉଛି। ସାରା ବିଶ୍ୱରେ 2019 ମସିହାରେ ଆନୁମାନିକ ଭାବରେ 93 କୋଟି 10 ଲକ୍ଷ ଖାଦ୍ୟ ନଷ୍ଟ କରାଯାଇଛି। ଏହା ମୋଟ ଖାଦ୍ୟ ଉତ୍ପାଦନର ପ୍ରାୟ 17%। ନମ୍ବର 12, ମହଙ୍ଗାରୁ ମିଳିବ ମୁକ୍ତି। ଲଗାତାର ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ଇନ୍ଧନ ଗ୍ୟାସ୍। ଗୋଟିଏ ପରିବାର ପାଇଁ ବୋଝ ଉପରେ ଏହା ନଳିତା ବିଡ଼ା ସଦୃଶ ହୋଇଛି। ତେବେ ଏଥିରୁ ପାଖାପାଖି 8.3 କୋଟି ଗରିବ ପରିବାରକୁ ମାଗଣାରେ ସରକାର ଏଲ୍ପିଜି ଗ୍ୟାସ୍ ଦେଇଛନ୍ତି। କୁହାଯାଉଛି ଯେ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଲାଭ ପାଇଥିବା ଗ୍ରାହକମାନଙ୍କୁ ସରକାର ପୁଣିଥରେ 2022ରେ 3 ମାସ ପାଇଁ ମାଗଣା ଇନ୍ଧନ ଗ୍ୟାସ୍ ଯୋଗାଇ ଦେବା ପ୍ରସ୍ତାବ ଉପରେ ଏବେ ଯାଞ୍ଚ କରୁଛନ୍ତି। ବିଶ୍ୱରେ ପେଟ୍ରୋଲିୟମ ପଦାର୍ଥର ମୂଲ୍ୟ ବୃଦ୍ଧି ପାଉଥିବାରୁ ଜାନୁଆରୀ ମାସରେ 14.2 କେଜି ଗ୍ୟାସ୍ ସିଲିଣ୍ଡରର ଦାମ 125 ଟଙ୍କା ବଢ଼ିଥିଲା। ଜାନୁଆରୀରେ 694 ଟଙ୍କାରୁ ଗ୍ୟାସ୍ ମୂଲ୍ୟ 819 ଟଙ୍କାରେ ପହଞ୍ଚିଥିଲା। ନମ୍ବର 13, ଗୋପାଳପୁରରେ ହେବ ଆର୍ମି ରାଲି। ମାର୍ଚ୍ଚ 25 ତାରିଖରୁ ଗୋପାଳପୁରରେ ଅନୁଷ୍ଠିତ ହେବ ସୈନ୍ୟବାହିନୀ ନିଯୁକ୍ତି ରାଲି। ଏଥିରେ ଭାଗ ନେବା ପାଇଁ ଜାନୁଆରୀ 24 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ପଞ୍ଜୀକରଣ ପାଇଁ ଶେଷ ତାରିଖ ରହିଛି ମାର୍ଚ୍ଚ 9।
ଆଶାୟୀ ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ପଞ୍ଜୀକରଣ କରିପାରିବେ। କେବଳ ପଞ୍ଜୀକୃତ ପ୍ରାର୍ଥୀମାନେ ହିଁ ଏହି ରାଲିରେ ସାମିଲ ହୋଇପାରିବେ। ତେବେ ଏହି ନିଯୁକ୍ତି ରାଲିରେ ଓଡ଼ିଶାର 10ଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। ନମ୍ବର 14, ଆଠ ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ। ହଠାତ୍ କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷା ହାର ବଢ଼ାଇବା ସହିତ ଚିକିତ୍ସା ଉପରେ ଦୃଷ୍ଟି ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଟେଷ୍ଟ, ଟ୍ରାକ୍ ଆଣ୍ଡ ଟ୍ରିଟ୍ର ପ୍ରଭାବଶାଳୀ ରଣନୀତି ନୋଭେଲ ଭାଇରସ ମହାମାରୀ ଉପରେ ଭଲ ପ୍ରଭାବ ପକାଇଥିବା ନେଇ ରାଜ୍ୟମାନଙ୍କୁ କାଲି ଏକ ବିବୃତ୍ତି ଜାରି କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ହରିୟାଣା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଗୋଆ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ଚଣ୍ଡିଗଡ଼ ଆଦି ଆଠ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପରୀକ୍ଷା, କଣ୍ଟାକ୍ଟ ଟ୍ରେସିଂ ଏବଂ ଅଧିକ ସଂକ୍ରମଣ ଥିବା ଜିଲ୍ଲାମାନଙ୍କରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ନମ୍ବର 15, ଆସନ୍ତା 10ରେ କୋଟିଆ ଯିବେ ପିସିସି ସଭାପତି। ଆସନ୍ତା 10 ତାରିଖରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ଥିତି ପରଖିବା ପାଇଁ କୋଟିଆ ଯିବେ ବୋଲି ସୂଚନା ମିଳିଛି। ପିସିସି ସଭାପତିଙ୍କ ସହିତ କଂଗ୍ରେସର କିଛି ବରିଷ୍ଠ ନେତାମାନେ ମଧ୍ୟ ଯାଇପାରନ୍ତି। କୋଟିଆର ଲୋକମାନଙ୍କ ସହିତ ଆଲୋଚନା କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କୋଟିଆକୁ ନେଇ ସରକାରଙ୍କୁ ନିରଞ୍ଜନ ଟାର୍ଗେଟ କରି କହିଛନ୍ତି କି ସରକାରଙ୍କ ଆନ୍ତରିକତା ଅଭାବରୁ ମହାନଦୀ ଭଳି କୋଟିଆର ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 16, ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ସଂଶୋଧନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ତାରିଖ ସଂଶୋଧନ ଘୋଷଣା କରାଯାଇଛି। ଏଠାରେ ଉଲ୍ଲେଖ କରାଯାଇଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମେ 4ରୁ ଜୁନ୍ 14 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସରକାରୀ ବିଜ୍ଞପ୍ତି ଅନୁସାରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପରୀକ୍ଷା ମେ 21କୁ ଘୁଞ୍ଚାଇ ଦିଆଯାଇଛି। ଦଶମ ଶ୍ରେଣୀ ପାଇଁ ଯେଉଁ ବିଷୟଗୁଡ଼ିକର ପରୀକ୍ଷା ପୁନର୍ନିର୍ଦ୍ଧାରଣ ହୋଇଛି, ସେ ବିଷୟଗୁଡ଼ିକ ହେଲା ଗଣିତ, ବିଜ୍ଞାନ, ଫରାସୀ, ଜର୍ମାନୀ, ଆରବୀ, ସଂସ୍କୃତ, ମାଲାୟଲମ, ପଞ୍ଜାବ, ରୁଷିଆନ ଏବଂ ଉର୍ଦ୍ଦୁ। ଦଶମ ଶ୍ରେଣୀ ପାଇଁ ବିଜ୍ଞାନ ପରୀକ୍ଷା ମେ 21କୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 17, ଦିଲ୍ଲୀରେ ହେବ ନିଜସ୍ୱ ଶିକ୍ଷା ବୋର୍ଡ଼। ଅନ୍ୟ ରାଜ୍ୟମାନଙ୍କ ପରି ଜାତୀୟ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ନିଜ ଶିକ୍ଷା ବୋର୍ଡ଼ ରହିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏକ ନୂତନ ଶିକ୍ଷା ବୋର୍ଡ଼ ଗଠନ ପାଇଁ ଦିଲ୍ଲୀ କ୍ୟାବିନେଟ୍ ଅନୁମୋଦନ କରିଛି। ବର୍ତ୍ତମାନ ଦିଲ୍ଲୀରେ କେବଳ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ଼ ଅଛି। କେଜରିୱାଲ କହିଛନ୍ତି, 2021-22 ଏକାଡେମୀ ଅଧିବେଶନରେ ନୂତନ ବୋର୍ଡ଼ ଅଧିବେଶନ ଥିବା କେତେକ ବିଦ୍ୟାଳୟରେ ଅଧ୍ୟୟନ ଆରମ୍ଭ ହେବ। ନମ୍ବର 18, କିଷାନ ଆନ୍ଦୋଳନକୁ 100 ଦିନ। 100 ଦିନରେ ପହଞ୍ଚିଛି କୃଷକ ଆନ୍ଦୋଳନ। ଆଜିଠାରୁ ଠିକ୍ 100 ଦିନ ପୂର୍ବରୁ ଦେଶର ଭିନ୍ନ ଭିନ୍ନ ରାଜ୍ୟରେ କୃଷକମାନେ କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନକୁ ବିରୋଧ କରି ଜାତୀୟ ରାଜଧାନୀ ଦିଲ୍ଲୀଠାରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ଆଜିକୁ ଆନ୍ଦୋଳନ 100 ଦିନରେ ପହଞ୍ଚିଛି। ତେବେ ଏବେ ରଣନୀତି ଜୋରଦାର କରିଛନ୍ତି ଚାଷୀ ସଂଗଠନ। ଆସନ୍ତା 8 ତାରିଖରେ ମହିଳା ଦିବସ ଅବସରରେ ଦେଶବ୍ୟାପୀ ଧାରଣାସ୍ଥଳ ଗୁଡ଼ିକରେ ମହିଳାମାନେ ଆନ୍ଦୋଳନ ପରିଚାଳନା କରିବେ। ଏହି ଦିବସକୁ ମହିଳା କୃଷକ ଦିବସ ଭାବରେ ପାଳନ କରାଯିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଅନ୍ୟପଟରେ ନିର୍ବାଚନ ହେଉଥିବା ରାଜ୍ୟମାନଙ୍କରେ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିବେ ଚାଷୀ ସଂଗଠନ। ନମ୍ବର 19, ଶସ୍ତାରେ ମିଳିବ ଜିଓ ଲାପଟପ୍। ଏକ ରିପୋର୍ଟ ଅନୁସାରେ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ବୁକ୍ ନାମରେ ଏକ ସ୍ୱଳ୍ପ ମୂଲ୍ୟର ଲାପଟପ୍ ଉପରେ କାମ ଚାଲିଛି। ରିଲାଏନ୍ସ ଜିଓ ଶସ୍ତା ଡାଟା, ଶସ୍ତା ମୋବାଇଲ ଦେବା ପରେ ଏବେ ଶସ୍ତାରେ ଲାପଟପ୍ ଦେବା ପାଇଁ ପ୍ରସ୍ତୁତ ଜୋରଦାର କରିଛି। କାମ ବର୍ତ୍ତମାନ ଆରମ୍ଭ ହୋଇଛି। କମ୍ପାନୀ ଏହାକୁ ଜିଓ ବୁକ୍ ନାମରେ ନାମିତ କରିଛି। ପ୍ରକାଶିତ ରିପୋର୍ଟ ମୁତାବକ କମ୍ପାନୀ ଜିଓ ବୁକ୍ ଉପରେ କାମ ଆରମ୍ଭ କରିଦେଇଛି। ଜିଓ ଆପ୍ ସହିତ ଫର୍ମୱେୟାରରେ ଆସିପାରେ ଏହି ଲାପଟପ୍। ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ କେଉଁ ଭର୍ସନ ଏଥିରେ ଆଧାରିତ ହେବ, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଏଥିରେ କ୍ୱାଲକମ୍ 565 ପ୍ରୋସେସର ସହିତ ଏହି ଲାପଟପ୍ଟି ସେଇମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ଶସ୍ତାରେ ଲାପଟପ୍ ଖୋଜୁଛନ୍ତି। ନମ୍ବର 20, ସାଧ୍ୱୀ ପ୍ରଜ୍ଞାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା। ବିଗିଡ଼ିଲା ମଧ୍ୟପ୍ରଦେଶ ଭୋପାଳରୁ ବିଜେପି ସାଂସଦ ଥିବା ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ ସ୍ୱାସ୍ଥ୍ୟାବସ୍ଥା। ହଠାତ୍ ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଯିବାରୁ ପ୍ରଜ୍ଞା ସିଂ ଠାକୁରଙ୍କୁ ବିମାନ ଯୋଗେ ଚିକିତ୍ସା ପାଇଁ ମୁମ୍ବାଇକୁ ନିଆଯାଇଛି। ବିଜେପି ସାଂସଦଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ ପ୍ରଜ୍ଞା ସିଂ ଠାକୁରଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ଜଣାପଡ଼ିଛି। ଏହାପରେ ତାଙ୍କୁ ମୁମ୍ବାଇ ସ୍ଥିତ କୋକିଳାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଗତ ମାସରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା।
ନମ୍ବର 21, ମମତାଙ୍କ ଶୁଭ ଶୁକ୍ରବାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅନ୍ଧବିଶ୍ୱାସକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି କି ଶୁକ୍ରବାରକୁ ବେଶ ଶୁଭ ବୋଲି ଭାବନ୍ତି ମମତା ବାନାର୍ଜୀ। ଆଉ ସେଥିପାଇଁ ଶୁକ୍ରବାର ଦିନ ହିଁ ସେ ପ୍ରାର୍ଥୀ ତାଲିକା ଘୋଷଣା କରିଥାନ୍ତି। ଏହି କ୍ରମରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଗତ ଶୁକ୍ରବାର ଦିନ 291 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଥିବା ଜଣାପଡ଼ିଛି। ମମତାଙ୍କ ବିଶ୍ୱାସ ହେଲା କି ଶୁକ୍ରବାର ଦିନ ପ୍ରାର୍ଥୀ ତାଲିକା ଘୋଷଣା କଲେ ତାଙ୍କ ଦଳ ବିଜୟୀ ହେବ। 2011 ଏବଂ 2016ରେ ମଧ୍ୟ ସେହି ଶୁକ୍ରବାର ଦିନ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ଟିଏମସି ମୁଖ୍ୟ। ନମ୍ବର 22, ଭାରତରେ ଖେଳାଯିବ ଆଇପିଏଲ୍ 2021। କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 14ତମ ସଂସ୍କରଣ ଭାରତରେ ଖେଳାଯିବ। ଏହା ଆସନ୍ତା ଏପ୍ରିଲ 9 ତାରିଖ ଠାରୁ ଆରମ୍ଭ ହେବ ଏବଂ ମେ 30 ତାରିଖରେ ଶେଷ ହେବ। ଚଳିତ ଥର ଦେଶରେ ଛଅଟି ସ୍ଥାନରେ ମ୍ୟାଚ୍ ଖେଳାଯିବା ପାଇଁ ସ୍ଥିର ହୋଇଛି। ଗତବର୍ଷ କରୋନା କଟକଣା ଥିବାରୁ ଦୁବାଇରେ ମ୍ୟାଚ୍ ଖେଳାଯାଇଥିଲା। ତେବେ ଗତବର୍ଷ ଅପେକ୍ଷା ଏ ବର୍ଷ କରୋନାର ଭୟାବହତା କମ୍ ଥିବା ଓ ସାରା ଦେଶରେ ଟିକାକରଣ ଆରମ୍ଭ ହୋଇଯାଇଥିବାରୁ ବିସିସିଆଇ ଭାରତରେ ଏ ବର୍ଷ ଆଇପିଏଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଅହମ୍ମଦାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ 52 ଦିନ ପର୍ଯ୍ୟନ୍ତ 60ଟି ମ୍ୟାଚ୍ ଖେଳାଯିବ। ନମ୍ବର 23, ମୋଦି ଷ୍ଟାଡିୟମରେ ମହାବିଜୟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ଏଣ୍ଟ୍ରି। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ବିଜୟ ସହିତ ସିରିଜରେ 3-1ରେ ଆଗୁଆ ରହି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ଅକ୍ଷର ଏବଂ ଅଶ୍ୱିନୀଙ୍କ ଘାତକ ବୋଲିଂ ବଳରେ ଇନିଂସ ପରାଜୟ ବରଣ କରିଛି ଇଂଲଣ୍ଡ। ଇନିଂସ ଓ 25 ରନରେ ପରାଜିତ ହେବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛି ଇଂଲଣ୍ଡ। ଦ୍ୱିତୀୟ ଇନିଂସରେ ପାଞ୍ଚଟି ଲେଖା ୱିକେଟ୍ ବାଣ୍ଟି ନେବା ସହିତ ଇଂଲଣ୍ଡକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇଥିଲେ ଅକ୍ଷର ଏବଂ ଅଶ୍ୱିନୀ। ଆସନ୍ତା ଜୁନ୍ 18 ତାରିଖରେ ଲର୍ଡସ ମଇଦାନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ।